କରିଛନ୍ତି, ଏତେ ସୁନ୍ଦର କଳାକାରକୁ ସବୁ ଆଣିକି ବସେଇଛନ୍ତି। ମାର ଭଲ ପାଇବା, ମାର ସ୍ନେହ ଶ୍ରଦ୍ଧାକୁ ଟିକେ ମନେ ପକେଇବା ପାଇଁ ଏତେ ବଡ଼ ଭଜନ ସମାରୋହ ବା ମାର ଟିକେ ସେ ପୁରୁଣା କଥାକୁ ଟିକେ ମନେ ପକେଇବା ପାଇଁ, ସେ ଦୁଃଖ ଆଉ ସୁଖ ଟିକେ ମନେ ପକେଇବା ପାଇଁ ଏତେ ସୁନ୍ଦର ମଞ୍ଚର ଆୟୋଜନ। ଯାହା ହଉ, ଅଧମକୁ ଟିକେ ଜାଗା ମିଳିଛି, ସେଇଟା ବଡ଼ କଥା। ଆଉ ମୋ ମା ଶାନ୍ତିଲତା ପରିଡ଼ାଙ୍କ ଆତ୍ମାର ସଦ୍ଗତି ମିଳୁ, ସେଥିପାଇଁ ସେଇ ନୀଳଶୈଳଙ୍କ ପାଦପଦ୍ମରେ ଗୁହାରି। ପ୍ରଥମେ ସେଇ ତାଙ୍କରି ପରମାତ୍ମା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅଳି ମୋର, ଆତ୍ମାର ସଦ୍ଗତି ହଉ ଆଉ ତାଙ୍କରି ପାଦପଦ୍ମରେ ଗୀତ ଭାବର କଥା। ଢଳି ପଡ଼େ ଅବା ଟଳି ପଡ଼େ, ଯଦି ସରିଯାଏ ମୋର ସବୁ ଖେଳ, ତୁମ ଛଡ଼ା, କୁହ ତୁମ ଛଡ଼ା, କୁହ ତୁମ ଛଡ଼ା କିଏ ସମ୍ଭାଳିବ ମୋର ଚୁଲି ଚାଳ? ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ସତରେ ମଣିଷର ଦୁଃଖ ସୁଖ ଅବା ସହୁ ଏମିତି ନିଶ୍ୱାସ ନଉ ନଉ ଅବା ସହୁ ସହୁ ଢଳି ପଡ଼େ, ଯଦି ଟଳି ପଡ଼େ, ଯଦି ସରିଯାଏ ମୋର ସବୁ ଖେଳ, ତୁମ ଛଡ଼ା, କୁହ ତୁମ ଛଡ଼ା କିଏ ସମ୍ଭାଳିବ ମୋର ଚୁଲି ଚାଳ? ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ଜୀବନ ତ ଗୋଟେ ଦୀପ ଶିଖାଟିଏ, ପବନ ବହିଲେ ଲିଭିଯିବ। ମୋ ଜୀବନ ଦୀପ ଲିଭିଯିବ ଯେବେ, ମୋ ଘର ଅନ୍ଧାର ହୋଇଯିବ। ଜୀବନ ତ ଗୋଟେ ଦୀପ ଶିଖାଟିଏ, ପବନ ବହିଲେ ଲିଭିଯିବ। ମୋ ଜୀବନ ଦୀପ ଲିଭିଯିବ ଯେବେ, ମୋ ଘର ଅନ୍ଧାର ହୋଇଯିବ। ଏମିତି ଛନକା ପଶୁ ପଶୁ, କାନ୍ଦୁ କାନ୍ଦୁ ଅବା ହସୁ ହସୁ, ଏମିତି ଛନକା ପଶୁ ପଶୁ, କାନ୍ଦୁ କାନ୍ଦୁ ଅବା ହସୁ ହସୁ, ଛାଡ଼ିଯାଏ ପ୍ରାଣ ଉଡ଼ିଯାଏ ଯଦି ମାଟି ହୁଏ ମୋର ଏ ଶରୀର, ତୁମ ଛଡ଼ା, କୁହ ତୁମ ଛଡ଼ା କିଏ ସମ୍ଭାଳିବ ମୋର ଚୁଲି ଚାଳ?
ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ,